ଅସମ୍ଭବ ସୁରକ୍ଷା ବ୍ୟବସ୍ଥା, ମାଳ ମାଳ ପୋଲିସ, ହେଲିପ୍ୟାଡରୁ ସଭାମଞ୍ଚ ଶକ୍ତ ବ୍ୟାରିକେଡ। ତଥାପି କେମିତି କାଳି ଧରି ଡେଇଁ ପଡ଼ିଲେ? ସଚିବଙ୍କ ମୁହଁକୁ ସିଧା କେମିତି ଭାସ୍କର ଫୋକସ କଲେ? ଏ ଭାସ୍କର ବିଜେଡିର ନା ଅସନ୍ତୁଷ୍ଟ ଗୋଷ୍ଠୀର? ଏ କାଳିମାଡ଼ ପ୍ରାୟୋଜିତ ନା ଦଳୀୟ ଆଭ୍ୟନ୍ତରୀଣ ବିବାଦ? ସଚିବ ଆସୁଛନ୍ତି ବୋଲି ଚାରିଆଡ଼େ ପୋଲିସ ଛାଉଣି, ଆଗ ପଛରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସାଧା ପୋଷାକଧାରୀ ସୁରକ୍ଷାକର୍ମୀ ବି ନିୟୋଜିତ ଅଛନ୍ତି। ଆଉ ଏହାରି ଭିତରେ ଗହଳିର ଶିରା କାଟି ଆଗକୁ ଆସୁଥିବା ଏ ବ୍ୟକ୍ତିଙ୍କୁ ହଠାତ୍ ଲୋକେ ଚିହ୍ନି ପାରିନଥିଲେ। କାରଣ ମୁହଁରେ ପଡ଼ିଛି କାଳିର ଛିଟା, ଶରୀରରୁ ସାର୍ଟ ସବୁଠି ଗାଢ଼ କାଳିର ଦାଗ, କଳା ହୋଇଛି ସାରା ମୁହଁ। ଏ ହେଉଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ପୁରୀ ଜିଲ୍ଲା ସତ୍ୟବାଦୀ ମାଟିରେ ଏମିତି କାଳିମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା ପାଣ୍ଡିଆନଙ୍କୁ। ସମୟ ଦିନ 1:50। ସ୍ଥାନ ପୁରୀ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆ। ଅବସର ଥିଲା ଏକ ଜନଶୁଣାଣି କାର୍ଯ୍ୟକ୍ରମ। ଏଥିପାଇଁ ପହଞ୍ଚିଥିଲେ 5ଟି ସଚିବ। ଉପସ୍ଥିତ ମହିଳା ଓ ପୁରୁଷଙ୍କ ସହ ହାତ ମିଳାଇ ମଞ୍ଚ ଆଡ଼କୁ ଅଗ୍ରସର ହେଉଥିଲେ। ହଠାତ୍ ଜଣେ ଯୁବକ ବ୍ୟାରିକେଡ୍ ଡେଇଁ ସଚିବଙ୍କ ମୁହଁରେ କାଳିମାଡ଼ କରିଥିଲେ। କେବଳ 5ଟି ସଚିବ ନୁହନ୍ତି, ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମୁହଁରେ ବି ପଡ଼ିଥିଲା କାଳିର ଛିଟା।
ଜଣେ ଯୁବକ, ଅଲଗା ବ୍ଲକ ଲୋକ, ସେ ସିକ୍ୟୁରିଟି ଢିଲା ହଉ ବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ନେଇ ହଉ, ସେ ଯଦି ପଶିଛନ୍ତି। ପାଣ୍ଡିଆନ ସାର୍ ଯେତେବେଳେ ସମସ୍ତଙ୍କ ହାତ ମିଳେଇ ମିଳେଇ ଯାଇଛନ୍ତି, ତତ୍କାଳୀନ ସମୟରେ ସେ ଆଗରୁ ପ୍ରିପେୟାର ହେଇକି କାଳି ରଖିଥିଲେ, ତାଙ୍କ ଦେହକୁ ଛାଟିଲେ।
ଆମେ ଯେତେବେଳେ ବୁଲି ପଡ଼ିଛୁ ସେପଟକୁ, ସେଇପଟେ ଆମେ ଚନ୍ଦନ ଲଗେଇଦେବୁ, ଦୀପ ଧୂପରେ ବନ୍ଦା ବନ୍ଦା କରିଦେବୁ ଏବଂ ଉତ୍ତରୀୟ ଦେବୁ, ଫୁଲ ତୋଡ଼ା ଦେବୁ, ଏସବୁ ବ୍ୟବସ୍ଥା ଯେଉଁ ଧରି ଛିଡ଼ା ହେଇଥିଲୁ, ଆମେ ବୁଲିଗଲା ବେଳକୁ ତାଙ୍କ ଦେହ ସାରା ମୁହଁ ସାରା କାଳିର ଛିଟା ପଡ଼ିଛି।
ପୁରୀ ଜିଲ୍ଲା ଗସ୍ତରେ ଥିବା ପାଣ୍ଡିଆନ ଦ୍ୱିତୀୟ ଦିନରେ ନିମାପଡ଼ା, କାକଟପୁର ଓ ସତ୍ୟବାଦୀ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ବଳୟକୁ ଭେଦି ସିଧାସଳଖ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲେ ଯୁବକ ଜଣକ। କାଳିମାଡ଼ କଲାକ୍ଷଣି ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ଏହି ଯୁବକଙ୍କୁ ଉଠାଇ ନେଇଥିଲେ। କୁହାଯାଉଛି କାଳିମାଡ଼ କରିଥିବା ଯୁବକଙ୍କ ନାଁ ଭାସ୍କର ସାହୁ। ସେ କଣାସ ଅଞ୍ଚଳର ବୋଲି କୁହାଯାଉଛି। ତେବେ କିଏ ଏହି ଭାସ୍କର ସାହୁ? ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ପ୍ରକାଶ କରି ଏହି ପ୍ରତିବାଦ କି? କାଳିମାଡ଼ ପଛର ଅସଲ କାରଣ କ'ଣ? ତାଙ୍କୁ କିଏ ବ୍ୟବହାର କରିନି ତ? ମାଇଲେଜ ନେବା ପାଇଁ କାଳିମାଡ଼ ପ୍ରାୟୋଜିତ ନୁହେଁ ତ? ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ଏ ପ୍ରତିଫଳନ କି? 5ଟି ସଚିବଙ୍କୁ ନେଇ ବିଜେଡିରୁ ଉଠିଥିବା ବିରୋଧାଭାସକୁ ଏଡ଼ାଇବା ପାଇଁ କିଛି ଚାଲ ନୁହେଁ ତ? ଏଭଳି ଏକାଧିକ ପ୍ରଶ୍ନ ଉଠୁଥିବା ବେଳେ ବିଜେଡିର ସତ୍ୟବାଦୀ ବିଧାୟକ ବିଜେପି ଆଡ଼କୁ ଇଙ୍ଗିତ କରିଛନ୍ତି। ତେବେ ବିଜେପି କାଳିମାଡ଼ ଘଟଣାକୁ ନିନ୍ଦା କରିବା ସହ ଏହା ବିଜେଡିର ଆଭ୍ୟନ୍ତରୀଣ କନ୍ଦଳର ପ୍ରତିଫଳନ ବୋଲି କହିଛି।
ସିଏ ଭାରତୀୟ ଜନତା ପାର୍ଟିର, ସେ ମୋ ପଞ୍ଚାୟତର, ତାଙ୍କ ନାଁ ମୁଁ କହିବାକୁ ଚାହେଁ। ସିଏ ହେଉଛନ୍ତି, ତାଙ୍କ ନାଁ ଭାସ୍କର ସାହୁ। ସିଏ ବିଜେପିରୁ ଛିଡ଼ା ହେଇଥିଲେ, ପ୍ରାର୍ଥୀ ହେଇଥିଲେ। ପୁରା ସମ୍ପୂର୍ଣ୍ଣ ରୂପେ କେବଳ ଭାରତୀୟ ଜନତା ପାର୍ଟିର ଇଏ ଏକ ଷଡ଼ଯନ୍ତ୍ର।
ଆଜି ଯେଉଁ କାଳିମାଡ଼ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ ପାଇଁ ଆଶାୟୀ ଥିଲେ। ଟିକେଟ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। କୋଉଠି ନା କୋଉଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
ଏତେ ଦିନ ଧରି ସଚିବ ବୁଲୁଥିଲେ, ବରଗଡ଼ରୁ ବୌଦ୍ଧ ଭିଜିଟ୍ କଲେ, ବିରୋଧ ହେଉଥିଲା, ହେଲେ ଏତେ ସାହସ କିଏ କରିନଥିଲା। ସତ୍ୟବାଦୀର ଭାସ୍କର କିନ୍ତୁ କାଳି ମାରିଦେଲେ। ସେଥିପାଇଁ ଚର୍ଚ୍ଚା ହେଉଛି ଏ କାଳିମାଡ଼ ପ୍ରାୟୋଜିତ ନା ବିଜେଡିର ଆଭ୍ୟନ୍ତରୀଣ ବିବାଦ? ସତ୍ୟବାଦୀରୁ ପ୍ରଭାତ ସାହୁ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।